ହେଲା।
ଏ ମା।
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ ମେଘୁଆ ପାଗ, ପୁରା ବର୍ଷା ପକେଇକି ଅଲରେଡ଼ି ପଳେଇଗଲାଣି। ଆଉ ଇଏ ହାଲତ ଦେଖନ୍ତୁ ପାଗର, ପୁରା ଫାଲତୁ ପାଗ। ଆଜି ମୋର ଢେର କାମ ଅଛି, ବଟ୍ ପାଗ ଏତେ ଫାଲତୁ କରିଛି ମାନେ କହିବାର ନାହିଁ। ତ ଏମିତି ପାଗ ମୋତେ ତ ଜମାରୁ ଭଲ ଲାଗେ ନାହିଁ, ମୋ ଦେହ ତ ଖରାପ ହେଇଯାଏ। ଆଉ ଅବଶ୍ୟ ବେଶୀ କିଛି ଖରାପ ହେଇନି ଆଜି, ମାନେ ଟିକେ ଆଉ ଟିକେ କାମ ରହିଛି। କାଲି ଭାବିଥିଲି ଆଇବ୍ରୋ ସେଭ୍ କରିବି, କିନ୍ତୁ କରିପାରିଲି ନାହିଁ, ଟାଇମ୍ ହେଲାନି, ପଳେଇ ଆସିଲି। ଆଉ ତାପରେ ହେଉଛି ଭାବୁଛି ମୁଁ ନିଜେ ସେଭ୍ କରିଦେବି। ହବି କହୁଛନ୍ତି ତାର ସେଭ୍ କରିବା କିଛି ଦରକାର ନାହିଁ, ଆଉ ଯାହା ଅଛି ଠିକ୍ ଅଛି, ତୁ ମ୍ୟାରେଜ୍ ପାର୍ଟିକୁ ଯାଉନୁ ଯେ। ଆଉ ରହିଲା ଆଜି ଚୁଟି ତ ମୁଁ କାଲି କାଟି ପାରିଲିନି। ଆଉ ହେଉଛି ତ ଆଜି ଦେଖାଯାଉ ମୋ ଚୁଟିର ହାଲତ କ'ଣ ହେବ। ଏତେ ଲମ୍ବା ଚୁଟି କାଟିବାକୁ ବି ବହୁତ ଛାତି ଥିବା ଦରକାର, ଛାତି ତାକୁ ବଢ଼େଇବାକୁ ବହୁତ କଷ୍ଟରେ ବଢ଼େଇଛି, ଆଉ କାଟିବା ପାଇଁ ବି ଛାତି ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ ହାର୍ଟ ଫେଲ୍ ହେଇଯିବ। ଓକେ, ତ ଏବେ ମୋର ଚାଲିଛି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ କରିସାରିଲିଣି, ଫଟାଫଟ ରୋଷେଇ ଖତମ କରିବି। ଆଉ ଲାଇନ୍ ପଳେଇବି ଯାଇଛି। ତ ଇଏ ମୋର ପ୍ରେସର ବସିଛି ଆଳୁ ତରକାରୀ ହେବା ପାଇଁ। ଆଉ ତ ତା ସହିତ ମୁଁ ଟିକେ ବୁଟକୁ ମେ ବି ଅନ୍ଧାର ଦେଖାଉଥିବ, ଟିକେ ଦେଖେଇ ଦେଉଛି। ତ ଆମର ଏଠି ଟିକେ ବର୍ଷା ଯଦି ଉଠେଇଥିବ ତାହେଲେ ଲାଇନ୍ କାଟିଦେବେ, ଏମିତି ଅଭଦ୍ର ଲାଇନ୍ ବାଲାଙ୍କୁ କ'ଣ କହିବି। ଆଉ ଏଠି ପ୍ରେସର ସିଟି ମାରିଲାଣି, ଅଲରେଡ଼ି ମୋର ହେଇଗଲାଣି। ତା ସହିତ ମୁଁ ବୁଟକୁ କାଲି ରାତିରେ ବତୁରେଇକି ରଖିଥିଲି, ତାକୁ ଏବେ ମୁଁ ବୁଟକୁ ସିଝେଇକି ତାକୁ ଛୁଙ୍କ ଦେଇକି ଖାଇବି। ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଅନ୍ଧାରେ ମୁଁ ଆପଣମାନଙ୍କୁ କ'ଣ ଭିଡ଼ିଓ କରିବି, ଦେଖା ଲାଇନ୍ ଅଛି କି ନାହିଁ। ଲାଇନ୍ କାଟି ଦେଇଛି ରେ, ଭିଡ଼ିଓ କରିବା ମୋର ଅସୁବିଧା ହେଇଯିବ ଅନ୍ଧାରିଆ। ତ ଇଏ ମୋର ସିଝିଗଲାଣି, ଆଉ ବେଶୀ ସିଝେଇବିନି, କାହିଁକିନା ଜଷ୍ଟ ସିଝିଯିବା ଦରକାର, ଯେମିତିକି ଚିପିଲେ ଦେଖିପାରୁଥିବେ ବୁଟଟା ପୁରା ହେଇଯାଇଥିବ। ତ ଏବେ ତାକୁ ମୁଁ କାଢ଼ିଦେବି, ବାସ୍ ତାକୁ ଗୋଟେ ଛୁଙ୍କ ଦେବାର ଅଛି। ଚାଲନ୍ତୁ। ତ ଇଏ ବେଶୀ ତେଲ ଦରକାର ନାହିଁ, ଜଷ୍ଟ ଏମିତି ଛୁଙ୍କ ଦେଲା ଭଳିଆ ତେଲ ଟିକେ ଦରକାର। ବେଶୀ ଅଏଲ୍ ଖାଇବା ବି ଦେହ ପାଇଁ ଭଲ ନୁହେଁ ଯେ। ଏବେ ଆକୁ ମୁଁ ପକେଇଲି, ଆକୁ ପକେଇଲା ପରେ ଏବେ ଟିକେ ଫୁଟିବା ପର୍ଯ୍ୟନ୍ତ ଆଉ ଏବେ ଦେଇଦେବା ଆମେ ବୁଟ। ଇଏ ଆମର ହେଇଗଲା। ଏବେ କରିଦେବା ଗ୍ୟାସକୁ ଅଫ୍, ତାପରେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି କରିଦେଲି ପ୍ରସ୍ତୁତ। ଗୋଟେ ବିଟ ଲୁଣ ପକେଇ ଦେଇଛି, ଟିକେ ପିଆଜ ଟିକେ କାଟି ଦେଇଛି, ଆଉ ଏବେ ଆକୁ ମୁଁ ଗୋଳେଇକି ଖାଇଦେବି। ଡବଲାଜି ଓଇ ଲକ୍ଷ୍ମୀ ପ୍ରିୟା ନାୟକ, ସରି, ହଁ ମହାନ୍ତି କରିଦେବି। ଯଦି ଆପଣଙ୍କ ସ୍ତ୍ରୀ ବବ୍ କଟ୍ କରିଦିଅନ୍ତି ତାହେଲେ ଆପଣ କ'ଣ କହିବେ?
ଆମର କିଛି ଆପତ୍ତି ନାହିଁ। ଆମ ସ୍ତ୍ରୀ ଯଦି ବବ୍ କଟ୍ କ'ଣ, ଯଦି ଲଣ୍ଡା ବି ହେଇ ପଡ଼ନ୍ତି, ଆମର କୌଣସି କିଛି ଆପତ୍ତି ନାହିଁ।
କିସ କହି
ଲଣ୍ଡା କଟ୍ ଯଦି ବି ହେଇ ପଡ଼ନ୍ତି, ଆମର କୌଣସି ପ୍ରକାର ଆପତ୍ତି ନାହିଁ।
ହଉ, ଠିକ ଅଛି, ଧର କରିଦେବି, କାଟିଦେବି ଏଇଠି।
ଏ ମୋ ଡାଟା ନେଇଛୁ ନା?
ନା।
ତୋର ଅଛି କି? ନା, ଏଟା ଦରକାର ନାହିଁ।
ଏଟା ତ ମୁଁ ମୋ ଚୁଟିକୁ ସହିତ କରିଦେବି ଏତିକି, ଏଇଠୁ କାଟିଦେବି।
ଏତେ ନା?
ହଁ, ଏତିକି କାଟିଦେବି, ହେଲା।
ଏ ମା, ଭଲ ଲାଗିବନି।
ଭଲ ଲାଗିବନି ଏତିକି?
ଆହୁରି।
ଏତିକି।
ଆହୁରି।
ଏତିକି।
ହଁ।
ନା, ମୁଁ ଏତିକି କାଟିବି। କାଟି ଦଉଛୁ। ଆରେ, ସର୍ଜରୀ ପାଇଁ ଚୁଟି କାଟିବା ନିହାତି ଦରକାର। ତେଣୁ ମୁଁ ଚାହୁଁଥିଲି କି ଏତିକି କାଟିଲେ ପୁରା ଏତିକି ଏତିକି ରଖିବି ଚୁଟି। ଚୁଟି ଏମିତି ଝାଟିଲେ ଓ ହଲିବ, ଏପଟେ ଚୁଟିଲେ ଚୁଟି ହଲିବ, ପୁରା ଏତିକି ସାଇଜ ରହିବ, କେମିତି ଲାଗିବ?
ଆମେ କିଛି କହିପାରିବାନି।
ତଥାପି ତମର idea?
ଲଣ୍ଡା ଲଣ୍ଡା ଲାଗିବ, ଲଣ୍ଡା ଲଣ୍ଡା।
ଭଲ କି କ୍ୟାମେରା ଧର।
ଲଣ୍ଡା।
ଲଣ୍ଡା ହେଇଯିବି ତା ବଦଳରେ।
ନା, ପୁରା ଲଣ୍ଡା ଲଣ୍ଡା ଲାଗିବ।
ଲଣ୍ଡା ଲଣ୍ଡା ନାଗି, ନଣ୍ଡା ନଣ୍ଡା।
ଲଣ୍ଡା।
ନଣ୍ଡା।
ତଳକୁ ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି, ହଁ।
ପାଗଳ ନା କଣ? ମୁଁ ଜମାରୁ କାଟିବିନି। କେତେ ମେହନତରେ ବଢେଇଛି, ଛାତି ଅଛି ମୋର, କାଟିବା ପାଇଁ ଛାତି ନାହିଁ। ତେଣୁ ମୁଁ ନେଇ ଆସିଛି ଜୁଡ଼ା ପିନ୍, ଯୋଉଟାକି ମୁଁ ପୁରା ଭଲସେ ଅଏଲ ମସାଜ କରିଦେବି, ପୁରା ଟାଇଟ୍ କରି ବେଣି କରିଦେବି, ଟିକେ ଏମିତି ଜଟ କରିକି ଜୁଡ଼ା ପିନ୍ ଦେଇକି ସେଟ୍ କରିକି ଛାଡ଼ିଦେବି।
ଆଉ ସେମାନେ ତ ତାଙ୍କ ତରଫରୁ କ୍ୟାପ୍ ଦେବେ, ଯୋଉଟାକି କଭର କରିକି ମୁଣ୍ଡରେ ରଖିବି। ତେଣୁ ମୋ ଚୁଟି କାଟିବାର ପ୍ରଶ୍ନ ହିଁ ଉଠୁନି। ଚୁଟି କାଟିବା ପାଇଁ ମନ ମୋର କହୁନି। ବାକି ସମସ୍ତେ ଘରେ କହିଛନ୍ତି, କିନ୍ତୁ ମୁଁ ରାଜି ନୁହେଁ ଚୁଟି କାଟିବା ପାଇଁ, କାହିଁକିନା ବହୁତ କଷ୍ଟ ଚୁଟି କାଟିବା। ନା କଣ କହୁଛ ଡବଲା?
ନା, ଆମେ କିଛି କହିପାରିବାନି। ଆମେ ଏତିକି କହିବା, ତମର ବବଟ କାଟ କିମ୍ବା ଲଣ୍ଡା କଟ କାଟ, ଯାହା କଟ କାଟ, ଆମର କିଛି ଆପତ୍ତି ନାହିଁ।
ଆଉ ତାହେଲେ କହିଲ କେନ? ମୁଁ ତ ତାହେଲେ ଏଇଠି କାଟିଥାନ୍ତି, ମୋ ମନସ୍ଥ କରିଥିଲି ମୁଁ ଏଇଠି କାଟିବି।
ହଁ, କାଟିଦିଅ। ଆହୁରି ଉପରକୁ କାଟ, ଆହୁରି ଉପରକୁ, ଆହୁରି ଉପରକୁ।
ଆରେ ତ ନାଣ୍ଡ ହେଇଯିବି।
ହଁ, କାଟିଦିଅ, କିଛି ଅସୁବିଧା ନାହିଁ।
ଆରେ ବଡ ଲୋକର ବେଟି, ଲମ୍ବା ଲମ୍ବା ଚୁଟି କେତେ କଷ୍ଟରେ ମୁଁ ବଢେଇଛି। ଏଇ ଚୁଟି ପାଇଁ ତ କେତେ କିସ, ମାନେ କହିତେ ଗଲେ କେତେ ବ୍ରାଣ୍ଡ ମତେ ପ୍ରମୋସନ ପାଇଁ ଚୁଟି ଦେଖିକି ଦେଇଛନ୍ତି। ଆଉ ଦେବେନି ଆଉ କଣ?
ହଁ, ଭଲ।
ନା, ଚୁଟି କାଟିବିନି, ଟିକେ ଜଟ ବସିବା ପାଇଁ ଅସୁବିଧା। ଭଲସେ ଅଏଲ ମସାଜ କରିଦେବି। କାଲି ମା ଆମର ପିଓର ନଡିଆ ତେଲ କାଢି ଦେଇଛନ୍ତି, ତାକୁ ମୁଁ ପୁରା ସରସରିଆ
ମା ଗାଳି ଖାଇ ଖାଇ ନଡ଼ିଆ ତେଲ ସେ ଦୁସରା ତ।
ସରସରିଆ ନଡିଆ ତେଲ ମାରିଦେବି, ଟିକେ ଜୁଡା ପିନ୍ ଦେଇକି ସେଟ୍ କରି ବସେଇଦେବି।
ଦେଇ ମାକୁ କୁହ ନଡ଼ିଆ ତ ଇଏ କରିବ।
ଚୁଟି। ତେଣୁ ଇମ୍ପସିବଲ, ମୁଁ ଚୁଟି କାଟିବିନି। ମୁଁ ଆପଣମାନଙ୍କ ପାଖରେ କ୍ୱେଶ୍ଚନ ପଚାରିଥିଲି କି ମୁଁ ଚୁଟି କାଟିବି କି ନାହିଁ। ବହୁତ ଜଣ ମତେ କହିଲେ କି ହଁ ଦିଦି, ସର୍ଜରୀ ଟାଇମର ଚୁଟି କାଟିଦେବା ଭଲ, ତାକି କେୟାର କରିପାରିବନି, ଆଗେ ନିଜେ ଠିକ ହେଇଯାଏ, ତାପରେ ଚୁଟି କେୟାର ପଛରେ କରିବ। ତେଣୁ ଆଉ କିଛିଟା କହିଲେ କି ନାଇଁ କାଟନି ବୋଉ, କାଟିଲେ କଷ୍ଟ ଲାଗିବ, କାହିଁକିନା ଚୁଟି ଏତେ ଲମ୍ବା ଅଛି। ତେଣୁ ବହୁତ ଜଣ କହିଲେ ନା ନା ନା। ତେଣୁ ମୁଁ ଲାଷ୍ଟ ଡିସିସନ କଲେ ନୋ, ଇଏ କହିଲେ ହଁ।
ମୁଁ କେଠି କହିଲି ହଁ?
ଏଇ ତମେ ହଁ କହିଲ।
ତମର କାଟି ନା ଭାଇ, ଆମର କିଛି ତମର ଯେ କଟ କାଟ, ଆମର ଭାଇ କିଛି ଲଣ୍ଡା କଟ ପାଖରୁ ବବ କଟ ପାଖରୁ।
ଏଇ ଦିମୁଣ୍ଡିଆ କଥାବାର୍ତ୍ତା ଟା ଭଲ ନୁହଁ।
ନା, ଦିମୁଣ୍ଡିଆ ତମେ
ଦିମୁଣ୍ଡି ଯାହା କହିବ। ତ ହାଇ ସମସ୍ତଙ୍କୁ, ଆଫ୍ଟରନୁନ୍। ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍। ଆଉ ଟାଇମ୍ ଏବେ ହେଇଛି, ମୁଁ ଦେଖୁଛି ଆପଣଙ୍କୁ, 2:40 ହେବା ଅପେକ୍ଷା 39 ହେଇଛି, 2:39 ହେଇଛି, ମାନେ 2:40। ଆଉ ମୁଁ ଏବେ ହିଁ ଖାଇବାକୁ ପଳେଇ ଆସିଛି। ଆଉ ଏଇଟା ହିଁ ମୋର ଲଞ୍ଚ, ପରଟା, ଭଜା, ଆଉ ମୁଁ ସାଇଡ଼ରେ ଟିକେ ମିଠା ପାଇଁ ଚିନି ରଖିଛି। ଆଉ ଏବେ ହିଁ ଖାଉଛି। ଆଉ ଏବେ ଏଇଟା କାହିଁକି ଖାଉଛି, ଆପଣଙ୍କ ଦିଦି ଏଇଟା କାହିଁକି ଖାଉଛନ୍ତି? ଆଜି ସକାଳ ପାଖରୁ ବର୍ଷା ହେଉଛି। ତ ଆଜି ସକାଳ ପାଖରୁ କେବେ ବର୍ଷା ହିଁ ବର୍ଷା ହେଉଥିଲା, ଆଉ ଠିକ୍ 12ଟା ପରେ ପରେ ଯାଇକି ବର୍ଷା ଛାଡ଼ିଲା। ତ ତାପରେ ଯାଇକି ମୁଁ ମୋର ଯେତିକି ଆଉ ବାକି ଥିଲା ସଫା କରିବାର ଅଛି, ତାକୁ ସଫା କଲି, ଯେଉଁଟାକି ମୁଁ ପରଦିନ ନେଇକି ଯିବି। ଟାଇମ୍ ନାହିଁ, ତା ସହିତ ମେଘ ବି ହେବାର ଅଛି। ଆଉ ଆଗୁଆ ସବୁ କରିକି ରଖିଥିଲି, ପୁଣି ମୋତେ ହବି କଲେ ନାଇଁ ତୁ ତାକୁ ଆଉ ଥରେ ଧୁ, ଆଉ ତାକୁ ଧୋଇକି ତୁ ତାକୁ ଆଉ ଥରେ ପ୍ୟାକିଂ କରିବୁ। ତ ସେଥିପାଇଁ ମୋତେ ସବୁକିଛି ଡବଲ୍, ତାଙ୍କର ଡ୍ରେସ୍, ମୋର ଡ୍ରେସ୍, ଆଉ ମୁଁ ଅଲରେଡ଼ି ଗୁଛେଇକି ଏଠି କିଛି ଡ୍ରେସ୍ ରଖିଛି, ଯେଉଁଟାକି ପିନ୍ଧିବା ପାଇଁ ନେବା ପାଇଁ ସବୁ ରେଡ଼ି କରି ରଖିଛି। ଆଉ କିଛି ଆଣିଛି ଏକ୍ସଟ୍ରା, ଆଉ ଏମିତି ହିଁ ସବୁ ଗୁଛେଇକି ରଖିଛି, ମୋତେ ପ୍ୟାକିଂ କରିନାହିଁ। ଆଜି କରିଦେବି ରାତିରେ ଭାବୁଛି, ନହେଲେ କାଲି ତ ନିହାତି କରିବାକୁ ପଡ଼ିବ। ତ ସେଥିପାଇଁ ସେ ସବୁ କ୍ଲିନ୍ କରିକି ଏବେ ହିଁ ଜଷ୍ଟ ଖରା କରୁଛି, ଆପଣ ଦେଖିଲେ ଟିକେ ଟିକେ ଖରା ପଡ଼ିଛି। ଆଉ ତ ସେଥିପାଇଁ ମୁଁ ଏବେ ସବୁ କାମ ସାରିକି ହିଁ ଆଇଲି। ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆଉ ତାଙ୍କ ଖାଇବା କାମ ସରିଲା ପରେ ଯାଇକି ଲୁଗା ଶୁଖେଇ ସାରିକି ମୁଁ ହିଁ ଆସିଲି। ଅଲରେଡ଼ି ଫ୍ୟାନ୍ ତଳେ ବସିଛି, ତା ସହିତ ନେଇକି ପଳେଇ ଆସିଲି। ଆଉ ଆଜି ମୋତେ ଭାତ ଖାଇବାକୁ ଜମାରୁ ଇଚ୍ଛା ହେଲାନି। ସକାଳ ପାଖରେ ବର୍ଷା ବି ହେଉଥିଲା, ତାପରେ ବି ମୋତେ ଟିକେ ଭଲ ଲାଗୁନଥିଲା। ଆଉ ଆପଣମାନେ ତ ଜାଣିଥିବେ, କ୍ଲାଇମେଟ୍ ଅନୁସାରେ ମୋ ଦେହ ଟିକେ ଉପର ତଳ ହୁଏ, ମାନେ ଦେହ ଖରାପ ହୁଏ। ତ ସେଥିପାଇଁ ବି ଆଜି ଆଉ ମୁଡ଼୍ ବି ହେଲାନି ଖାଇବାକୁ। ମୋତେ ବି କହିଲେ, ତୁ ଖାଇଦେ, କାହିଁକିନା ତୁ 2 ଦିନ ପାଖାପାଖି ଭାତ ଖାଇପାରିବୁ ନ ପାଇବୁ, ତୁ ଖାଇଦେ। ମୁଁ କହିଲି ହଉ ଠିକ୍ ଅଛି, ଆଜି ମୁଁ ପରଟା ଖାଇଦେଉଛି, କାଲିକି ମୁଁ ଭାତ ନିହାତି ଖାଇବି। ଆଉ ପରଦିନ ତ ଖାଇବାର ଚାନ୍ସ ହିଁ ନାହିଁ, ଖାଇବାକୁ ମନା କରିଛନ୍ତି। ତ କାଲି ଗୋଟେ ଦିନ ହିଁ ମୁଁ ଯାହା ବି ହଉ ଭାତ ଖାଇଦେବି। ଆଉ ଆଜି କିନ୍ତୁ ଇଚ୍ଛା ହେଲାନି, ଜମାରୁ 1% ବି ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ନେଇକି ଓକେ। ତ ମୋର ଗୋଟେ ସବସ୍କ୍ରାଇବର କହିଛନ୍ତି କି ମ୍ୟାମ୍, ଆପଣଙ୍କର ବ୍ଲଗ୍ଟା ବୋରିଂ ଲାଗୁଛି, କିଛି ନୂଆ ନାହିଁ, ତ ଦେଖିକି ଦେଖିକି ବୋରିଂ ଲାଗୁଛି। ତ ମୁଁ କହୁଛି, ଆକ୍ଚୁଆଲି ବ୍ଲଗିଂ ଶୁଣନ୍ତୁ, ବ୍ଲଗିଂରେ ହେଉଛି ଡେଲି ଲାଇଫ୍ ଯାହା ସେଇଆ ହିଁ ଦେଖିବାକୁ ପଡ଼େ। ତାପରେ ବି ମୁଁ ମୋର ରିଅଲ୍ ଜିନିଷ ହିଁ ମୁଁ ଆପଣଙ୍କ ପାଖରେ ସେୟାର କରେ। ମୁଁ ଯଦି କହିବି ବ୍ଲଗିଂର ମାନେ ହିଁ ଯଦି ମୁଁ ଭାବେ, ଅନ୍ୟ କିଏ କ'ଣ ଭାବେ ମୁଁ ଜାଣେନି, କିନ୍ତୁ ମୁଁ ଯଦି କହିବି ମୁଁ ଯାହା ଭାବିଛି କି ନିଜ ରିଅଲ୍ ଲାଇଫ୍ରେ ଯାହା ଆପଣ ଡେଲି ଲାଇଫ୍ରେ କରୁଛନ୍ତି, ସେଇଟାକୁ ବ୍ଲଗିଂ ହିସାବରେ ଆପଣ ଅନ୍ୟଙ୍କ ପାଖରେ ସେୟାର କରାଯାଏ। ତ ମୋ ଲାଇଫ୍ରେ ମୁଁ ଡେଲି ଯାହା ବି କରୁଛି, ମୁଁ ଯାହା ବି ଖାଏ, ଯାହା ବି ପିନ୍ଧେ, ଯୁଆଡ଼େ ବି ଯାଏ, ମୁଁ ସେଇଟା ହିଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ହଁ, ହେଇପାରେ ଆପଣମାନଙ୍କୁ ପସନ୍ଦ ନ ଆସିପାରେ, ବୋରିଂ ଲାଗିପାରେ, କିଛି ୟୁନିକ୍ ନାହିଁ, କାରଣ ମୁଁ ସେମିତି କିଛି ପ୍ଲାନିଂ କି ସେମିତି କିଛି ମାନେ କ'ଣ କହିବି, ଯେଉଁଟାକି ଡ୍ରାମା ଏସବୁ ମୁଁ କରେ ନାହିଁ କି କରି ବି ପାରିବିନି, କାହିଁକିନା ଦେଖନ୍ତୁ, ହଜବେଣ୍ଡ ଆଉ ମୁଁ, ଆମେ ବେଶୀ, ଆମେ ହିଁ ଦୁଇ ଜଣ ବ୍ଲଗିଂରେ ଟିକେ ଟିକେ ବାହାରୁଛୁ। ତ ଆମେ ଦୁଇ ଜଣଙ୍କୁ ଗୋଟେ ଡ୍ରାମା କ୍ରିଏଟ୍ କରିକି କିଛି ଗୋଟେ କରିବା ତ ମାନେ ସେଟା କେବେ ବି ଭଲ ଲାଗିବ କି ନାହିଁ। ତେଣୁ ମୁଁ କେବେ ବି କରିନି କି କରିବାକୁ ମୁଁ ଚାହିଁବି ନାହିଁ କି କେବେ କରିବି ନାହିଁ। ତେଣୁ ଏଇ ହେଉଛି କଥା। ମୁଁ ମୋର ରିଅଲ୍ ଲାଇଫ୍ରେ ଯାହା ବି ଘଟୁଛି, ସେଇଆ ହିଁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ କେବେ ନୂଆ ନୂଆ ରେସିପି ଦେଖାଉଛି। ଏବେ କିଛି ଦିନ ହେଲାଣି ମୁଁ ରେସିପି ଦେଖେଇ ପାରୁନି, କାହିଁକିନା ଘରେ କାମ ବ୍ୟସ୍ତ ବି ରହିଯାଉଛି। ତା ସହିତ ହେଉଛି ବ୍ଲଗିଂ କରିବା, ରିଲ୍ସ ବନେଇବା, ତା ସହିତ ଘର ଦାୟିତ୍ୱ, ଏସବୁ ଏତେ ସାରା ଭିତରେ ନା ମୁଁ କିଛି ୟୁନିକ୍ ଯଦି ଟ୍ରାଏ ବି ଚାହୁଁଛି ବି ମୁଁ କରିପାରୁନି। ତେଣୁ ଏଇ ହେଉଛି କଥା। କିନ୍ତୁ ସେତିକି ଭିତରେ ମୁଁ ଚେଷ୍ଟା କରୁଛି। ଆପଣମାନେ ଦେଖିଥିବେ, ମୋ ବ୍ଲଗ୍ ବି ଦିନେ ଛଡ଼ା ଦିନେ ଅପଲୋଡ଼ କରୁଛି, କାହିଁକିନା ଟାଇମ୍ ଦେଇପାରୁନି ବୋଲି। ଆଗକୁ ତ ଆହୁରି କମ୍ ଟାଇମ୍ ପଡ଼ିବ, ତେଣୁ କ'ଣ କରିବି ଆଉ? ଏଇଆ ହେଉଛି ମୋର ଡେଲି ଲାଇଫ୍। ତେଣୁ ମୋ ଡେଲି ଲାଇଫ୍ରେ ଯାହା ହେବ ମୁଁ ସେଇଆ ହିଁ ଦେଖେଇବି। ଆଉ ହଁ, ଆଗକୁ କିଛି ମୋର ଚେଞ୍ଜେସ୍ ଆସିବାକୁ ଯାଉଛି। ମାନେ ଧରାଯାଉ ମୁଁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛି, ଯେମିତିକି ମୁଁ ଆଗକୁ ମୋର ପ୍ଲାନିଂ, ମାନେ ଫ୍ୟାମିଲି ପ୍ଲାନିଂ ପାଇଁ ଯେଉଁ ଯେଉଁ ଷ୍ଟେପ୍ ମୁଁ ଆଗକୁ ନେଉଛି ପ୍ରେଗନେନ୍ସିକୁ ନେଇକି, ତେଣୁ ସେସବୁର ଜର୍ଣ୍ଣି ମୁଁ ତ ଷ୍ଟାର୍ଟ କରିବି ଆଉ ଆପଣଙ୍କ ପାଖରେ କିଛି କିଛିଟା ସେୟାର କରିବି। ସାୟଦ ଆପଣମାନଙ୍କୁ ଭଲ ଲାଗିପାରେ, କାହାକୁ ଭଲ ଲାଗିପାରେ, କେହି କିଛି ଜାଣିବାକୁ ଚାହୁଁଥିଲେ ବି ସେମାନେ ଜାଣିପାରିବେ। ଆଉ ଯଦି ମାନେ କିଛି ବିଷୟରେ ବି ଆପଣଙ୍କର ବି ଅଭିଜ୍ଞତା ହେଇଯିବ, ତାକି ଆପଣମାନଙ୍କୁ ବି ଆଗକୁ ଯଦି ବି ଦରକାର ପଡ଼େ କେବେ କାହାକୁ, ଆପଣଙ୍କୁ ନୁହେଁ କି ଆପଣଙ୍କ ଫ୍ୟାମିଲି ହଉ, ରିଲେଟିଭ୍ ହଉ, ଫ୍ରେଣ୍ଡ ସର୍କଲ୍ ହଉ, ଯାହାକୁ ବି ଯେମିତି କିଛି ହେଲ୍ପ ଦରକାର ପଡ଼ିବ, ଯଦି ମୁଁ କହିଥିବା କଥା ଯଦି ହେଲ୍ପ ଲାଗିବ, ତାହେଲେ ବି ହୁଏତ ଗୋଟେ ପ୍ରକାର ଭଲ ହେବ। ତେଣୁ ମୁଁ ସେସବୁକୁ କିଛି କିଛି ଆପଣଙ୍କ ପାଖରେ ସେୟାର କରିବି। ତେଣୁ ଆଉ ସେସବୁ ଜିନିଷକୁ ସାୟଦ ଆପଣଙ୍କୁ ଭଲ ଲାଗିପାରେ। ତେଣୁ ମୁଁ ତ କହିବି ସେମିତି କିଛି ୟୁନିକ୍ ତ ସେମିତି ମୋର ବଡ଼ ଫ୍ୟାମିଲି ନୁହଁ କି ମୁଁ ସମସ୍ତଙ୍କ ସହିତ ମଜାମସ୍ତି କରିକି ଭିଡ଼ିଓ କରିପାରିବି। ତେଣୁ ମୁଁ ବାସ୍ ମୋ ପାଖରେ ସୀମିତ। ଆଉ ହବିକୁ ବହୁତ ଚେଷ୍ଟା କରେ ଡାକିବାକୁ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ କେମିତି କଲେ ଟିକେ ଝଗଡ଼ା, ମାରପିଟାପିଟ, ମାରପିଟାପିଟ ନୁହେଁ, ଝଗଡ଼ା, ତୁ ତୁ ମେମେ ଆଉ ଚିଡ଼ା ଚିଡ଼ି, ସିଏ ମୁଁ ମୋ ଭୁଲ ସିଏ କହିବେ, ତାଙ୍କ ଭୁଲ ମୁଁ କହିବି। ତ ଆମେ ଏମିତି ହିଁ ଆମ ଦିନଟା କଟେ। ତେଣୁ ସେ ସବୁକୁ ମୁଁ ଯଦି ଭିଡ଼ିଓ କ୍ୟାପଚର୍ କରିବି, ତେଣୁ ଆପଣମାନଙ୍କୁ ହସ ଲାଗିପାରେ, କେହି ମାତ୍ରେ ବି ଲାଗିପାରେ କି ଆମେ ଆମର ଏସବୁ ଜିନିଷକୁ ସେୟାର କରୁଛେ। ତେଣୁ ଏଇ ହେଉଛି କଥା। ତେଣୁ ସେ ସବୁକୁ ବି ମୁଁ ସେୟାର କିଛିଟା କରେ ଆଉ କିଛିଟା କରେ ନାହିଁ। ତେଣୁ ଏଇ ହେଉଛି କଥା। କିନ୍ତୁ thank you, ଆପଣମାନେ ବୋରିଂ ହେଇକି ବି ଭିଡ଼ିଓ ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଗକୁ ଆପଣମାନେ ଏମିତି ହିଁ ଯୋଡ଼ିକି ରହିଥାନ୍ତୁ। ମେ ବି ମୁଁ ଆପଣମାନଙ୍କୁ ଆଗକୁ ଯେତିକି ବି ମୋର ଜର୍ଣ୍ଣିର ଯେତିକି ବି କିଛିଟା କ୍ଲିପ୍ ଆପଣଙ୍କ ପାଖରେ ସେୟାର କରିବି, ଭଲ ଲାଗିପାରେ। ଓକେ, ତ ବହୁତ ସମୟ ହେଇଗଲା। ମୁଁ ବି ଯାଉଛି ଲଞ୍ଚ କରିଦେବି, ଖାଇସାରିକି ଟିକେ ରେଷ୍ଟ ନେବି, କାହିଁକିନା ଉଠିକି ଆହୁରି କାମ ମୋର ବାକି ଅଛି। କାହିଁକିନା କିଛି ଖାଦ୍ୟ ମୋତେ ସଂଗ୍ରହ କରିବାକୁ ପଡ଼ିବ। ଏବେ ସଂଗ୍ରହ କରିବା ବେଳେ ଦିଦି କହିବେ, କ'ଣ ଏମିତି ସଂଗ୍ରହ କରେ କି? ସେମିତି କିଛି ନାହିଁ, ମୋତେ ଘରେ କିଛି ଖାଇବା ବନେଇକି ରଖିବାକୁ ପଡ଼ିବ, ଡ୍ରାଏ ଖାଇବା, ଯେଉଁଟାକି ହବିଙ୍କ ପାଇଁ। ମୋର ତ 2 ଦିନ ଖାଇବାର କିଛି ଚାନ୍ସ ନାହିଁ, କିନ୍ତୁ ସେ ଯେଉଁ 2 ଦିନ ରହିବେ, ତ ସେ ତାଙ୍କ ହିଁ କିଛି ଡ୍ରାଏ ଖାଦ୍ୟ, ଯେହେତୁ ସେ ପିଆଜ ରସୁଣ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ମୋତେ କିଛି ଡ୍ରାଏ ଖାଦ୍ୟ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୋର ବହୁତ କାମ ବି ଆଜି ପଡ଼ିଛି। ଆଉ ଆମେ ଯେହେତୁ ପଳେଇବୁ, ତେଣୁ ମାଆଙ୍କୁ ହେଲ୍ପ କରିବା ପାଇଁ ବି ଆମର ଜଣେ ରିଲେଟିଭ୍ ଆସିବେ, ତ ସେ ତାଙ୍କୁ ବି ଆଣିବାକୁ ଯିବାର ଅଛି। ତ ମୁଁ ଯାଇ ଯିବି କି ନାହିଁ ଠିକ୍ ନାହିଁ, ବଟ୍ ସେମାନେ ବି ଆସିବାର ଅଛି। ତେଣୁ ଏଇ ହେଉଛି ଦିନର କାମ ମୋର ଚାଲିବ। ତେଣୁ ମୁଁ ପୁରା ଫୁଲ୍ ବିଜି ରହିବି। ସେମାନଙ୍କର ବି ଦିନେ ଆଉ ଗୋଟେ ଦିନ ଆଜି ଯାହା ତାଙ୍କର ଟିକେ ସହିତ ଟାଇମ୍ ସ୍ପେଣ୍ଡ କରିବି, ତାଙ୍କ ପାଇଁ କିଛି ବୁଝାବୁଝି କରିବି। ତେଣୁ ଏଇ ହେଉଛି କଥା। ଆମର ଡବଲାଜି ଓଇ କ'ଣ ଖାଇବ? ଆଉ ସେ ତାଙ୍କର ଖାଇଦେଇକି ଶୋଇଥିଲେ, ତାପରେ ଉଠିକି ଆସିଲେ, କବାଟ ଆହୁରି ଦିଅ। ଏବେ ମୋର ଟାଇମ୍। ମୁଣ୍ଡ ବି ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଏଇଠି ତ ଥିଲା, ଖଟ ଉପରେ ଦେଖିଲ, ଏଇଠି ଥିଲା, ଦେଖିନି।
ହେଇଗଲା ନା?
ନା, ମୁଁ ଠିଆ ହେଇପାରୁଛୁ ନା ନଇଁ ପାରୁଛୁ?
ଆସ ଲଡୁ।
ଟାଣିଲୁ ତ।
ভালো হয়েছে।
କରିଛି, ଟିକେ କଲର ଅଛି।
হুম, ବଳ ବଳ, ଜଲ୍ଦି ବଳ। ପାଣି।
ଆଉ
ଢାଳି ଦେ।
ତୁମେ ବସୁ, କେମିତି ବସିବି?
ରହ, ମୁଁ ଟିକେ ବସେ।
ସେଠି କେମିତି ବସିବୁ?
ହଁ।
ସେଠି କେମିତି ବସିବୁ?
ବସିମି କେମିତି? ସେ ଠିଆ ହେଇକି ନଈ।
ଚେୟାର ମାରିବୁ।
ସେଠି ଯେ ଗୋଟେ ଉଳିଛି।
ସେଟା ମୁଣ୍ଡ ବାଜୁଛୁ।
ମୁଣ୍ଡ ବାଜୁଛୁ। ଚେୟାର କିସ ବସିବୁ?
ନା, ଇଏ।
ଆମ ଡବଲା ଯେ ବଳିଏ ଥାଳି ନା।
ହଁ, ହେଇନାହାନ୍ତି।
ସନ୍ଧ୍ୟା ଦେବି ସନ୍ଧ୍ୟା ନିଜେ। ଇଏ ଆମର ଗୁଳା କରିଲେଣି ଖାଇବା ପାଇଁ।
ଗୋଟେ ଆଉଥରେ ଦୋଳିବା। ଗୁଳା କର।
ନା, ମୋ ହାତ ଫୁଟକା ହେଇଯିବ।
ତା ସିଏ ପାରିବ ସିଏ।
ତମେ କର।
ନାଇଁ।
ନା।
ମସଲା ନାହିଁ।
ମା ମନା କଲା। ମୁଁ ଏବେ ସନ୍ଧ୍ୟା ଦେଇଦେଇ ଯିମି ବୋଲି କରୁନି, ନହେଲେ ତ ମୁଁ ସେ ଗୋଟେ ନା ଦିଟା।
ମୁଁ ସନ୍ଧ୍ୟା ଦିଦି।
ଗୋଟେ ନା ଦିଟା। ତମେ ସନ୍ଧ୍ୟା କିସ ନ ଶୁଣିଲେ କାନ ମୋର।
ମୁଁ ସନ୍ଧ୍ୟା
କଣ କହିଲ ତୁମେ?
ହଉ, ତୁ ଦିଟା ବନାନା, ସନ୍ଧ୍ୟା ଦେବା ପୂର୍ବରୁ ଠିଆ ହବା ଅପେକ୍ଷା।
ମୁଁ ଫେରିକି ଆସେ, ଦିଟା ସାଙ୍ଗେ ସାଙ୍ଗେ ବନେଇ ଦଉଛି, ହେଲା। ୱେଟ୍, ୱେଟ୍, ୱାଚ୍। ତ ଏଇଟା ହେଉଛି ସେ ଯୋଡ଼ା ପିନ୍। ମୁଁ ଏତେ ମୋତେ ଖୋଲିକି ବି ଦେଖିନି କେତେ ପିସ୍ ଅଛି। ଆଣିକି ରଖିଛି ତାକି ମୋ ମୁଣ୍ଡରେ ଯେଉଁ ଜଟ ବସେଇବି କାମରେ ଆସିବ। ଏତିକିକୁ ମୋର ନେଲା 10 ଟଙ୍କା କହୁଥିଲେ, ବଟ୍ ଯେହେତୁ ମୋର ଚିହ୍ନା ପରିଚୟ ତ ସେ ମୋତେ 5 ଟଙ୍କାରେ ଦେଲେ। ବାକି ମୁଁ ଆପଣମାନେ କୁହନ୍ତୁ, ଆପଣଙ୍କୁ କେତେ ଟଙ୍କାରେ ମିଳେ ଯୋଡ଼ା ପିନ୍? ଫୋକସ୍ କାହିଁକି ହେଉନି? ଏବେ ମୋର ଚାଲିଛି ଡିନର ପ୍ରସ୍ତୁତି। ରାତିରେ ରୁଟି କରିବାର ଅଛି। ଆଜି ରୁଟି ଟିକେ ଏକ୍ସଟ୍ରା ହେବାର ଅଛି, ତ ସେଥିପାଇଁ ଚାଲିଛି ମୋର ରୁଟି। ଆଉ ମୋ ହୁଲିଆ ଦେଖି ଜାଣିପାରୁଥିବେ ମୋ ଦେହ ଟିକେ ଆଜି ଭଲ ନାହିଁ। ଆଉ ସନ୍ଧ୍ୟାବେଳେ ତ ମୁଁ ମେଡ଼ିସିନ ଖାଇଛି, ଆଉ ଟିକେ ଭଲ, ସେମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଯେହେତୁ ଚେରମୂଳି ମାନେ ରସ, ପତ୍ର ରସ, ସେଟା ଟିକେ କାମ ଧୀରେ କରିବ, କିନ୍ତୁ ମୋ ପାଇଁ ସେଟା ବହୁତ ବଢ଼ିଆ ଆଉ ମୋତେ ଭଲ ରେଜଲ୍ଟ ଦିଏ। ତ ମୁଁ ମେଡ଼ିସିନ ଅପେକ୍ଷା ରସ ଖାଇବାକୁ ପସନ୍ଦ କରେ ଆଉ ମୋ ଦେହରେ ହିଁ ସେଇଟା ଭଲ, ମାନେ ସେଇଟା କାମ କରେ, ତ ସେଥିପାଇଁ ମୁଁ ସେଇଟା ହିଁ ଖାଇଲି। ଆଉ ଭଲ ଲାଗୁନାହିଁ ଖାଇବାକୁ ଆଜି। ଦ୍ୱିପହରେ ତ ମୁଁ ପରଟା ହିଁ ଖାଇଦେଲି, କିନ୍ତୁ ରାତିରେ ମୋତେ ଟିକେ ରାଗ ଜିନିଷ ଖାଇବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ କରିକି ଖାଇବାକୁ ଜମାରୁ ମୋର ଇଚ୍ଛା ନାହିଁ। ତେଣୁ ଭାବୁଛି ରାତିରେ ମୁଁ କିଛି ଖାଇବିନି, ସେଦିନ ଶୋଇଯିବି। କାଲି ସକାଳକୁ ଯାହା ଖାଇବି କାଲି ସକାଳକୁ ଖାଇବି। ଆଉ ଏ ଭୋକ ହାଲକା ଫୁଲକା ରହିଛି, କିନ୍ତୁ ଇଚ୍ଛା ଯେଉଁଟା ହେଉଛି ସେଇଟା କରିକି ମୁଁ ଫିଲହାଲ ଖାଇବାକୁ ମୋତେ ଇଚ୍ଛା ନାହିଁ। ଯଦି କେହି କରିକି ଦିଅନ୍ତା ତାହେଲେ ମୁଁ ଖାଆନ୍ତି, କିନ୍ତୁ ସେମିତି ତ ହେଇପାରିବନି। ତେଣୁ ମୁଁ ଭାବୁଛି ଜବରଦସ୍ତି ଯଦି ଇଚ୍ଛା ନଥିବ କୌଣସି ଖାଦ୍ୟକୁ ଜବରଦସ୍ତି ଖାଇବାଟା ଭଲ ନୁହଁ। ସେଟା ଦେହକୁ ଭଲ କରିବନି, ମାନେ ହଜମ ବି ହେବନି କି ସେଇଟା ଦେହ ପାଇଁ ବି ଭଲ ନୁହଁ। ତେଣୁ ପୁରା ପ୍ରପରଲି ଭୋକ ଆଉ ସେ ଜିନିଷ ଖାଇବାକୁ ତମର ଇଣ୍ଟରେଷ୍ଟ ବି ରହିବା ଦରକାର, ଦେଲେ ଯାଇକି ତମେ ସେ ଖାଦ୍ୟଟା ତମ ଦେହ ଭିତରେ ଭଲ, ମାନେ କ'ଣ କହିବି, ହଜମ ହବ। ଜବରଦସ୍ତି ଖାଇଲେ ତ ମୋର ଖାସ୍ କରିକି ଜବରଦସ୍ତି ଖାଇଲେ ହିଁ ପ୍ରୋବ୍ଲେମ୍ ହେବ। ମୁଁ ସେଥିପାଇଁ ଜବରଦସ୍ତି ଖାଇବିନି। ଭୋକ ହାଲକା ଫୁଲକା ଅଛି, ଟିକେ ପାଣି ପିଇବି, ବାସ୍ ଏତିକି ହିଁ ଇଏ କରିବି। ଆଉ କାଲି ସକାଳକୁ ଦେଖିବା, ଯଦି ଦେହ ଟିକେ ଭଲ ଲାଗିଲା ତାହେଲେ ମୁଁ ଖାଇବି। ତାପରେ କାଲି ବି ମୋର ମାନେ କାମ ଅଛି, ସେମିତି କିଛି ନାହିଁ। କାଲି କେବଳ ମୁଁ ପ୍ୟାକିଂ ଭଲସେ କରିବି, ମନେ ପକେଇକି ଗୋଟେ ଗୋଟେ ଜିନିଷ ରଖିବି ଆଉ ବାହାରକୁ ଯାଇକି ହଇରାଣ ନ ହେବା ପାଇଁ। ତ ଜର୍ଣ୍ଣି ତ ଷ୍ଟାର୍ଟ ହେଇଯାଏ, ତା ସହିତ ଟିକେ ନର୍ଭସ୍ ଲାଗୁଛି। ଯେତେ ପାଖେ ପାଖେ ଆସୁଛି ଦେହ ଗୋଟେ ଶୀତେଇ ହେଲା ଲାଗୁଛି, ମାନେ ଡର ଡର ଲାଗୁଛି କାଳେ ମାନେ ଯାହା ବି ହବ ଭଲ ହଉ, ବାସ୍ ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ଓକେ, ତ ଚାଲନ୍ତୁ ମୁଁ ଫଟାଫଟ ମୋର ଡିନର ପ୍ରସ୍ତୁତି ସାରିଦିଏ।